ବଢୁଛି ଅପରାଜିତା ବୈଜନ୍ତଙ୍କ ଟେନସନ। ଚିନ୍ତାରେ ବିଜେପିର ଦୁଇ ହେଭିୱେଟ୍ ଅପରାଜିତା ଓ ବୈଜୟନ୍ତ ପଣ୍ଡା। ଗୋଳମାଳିଆ ହୋଇଯାଉଛି ଉଭୟଙ୍କର ରାଜନୈତିକ ଗଣିତ। ଦର୍ଶକ ବନ୍ଧୁ, ଦୁଇ ଜଣ ଏବେ ମୁଖ୍ୟମନ୍ତ୍ରୀ ହେବା ପାଇଁ କାଳେ ସ୍ୱପ୍ନ ଦେଖୁଥିବା ବେଳେ ଅନ୍ୟପଟେ ସେମାନଙ୍କର ପତିଆରା ମଧ୍ୟ ଦଳରେ ଧୀରେ ଧୀରେ କମିବାରେ ଲାଗିଛି, ଯାହାକୁ ନେଇ ଉଭୟ କର୍ମୀମାନଙ୍କ ଭିତରେ ଚିନ୍ତାରେ ପଡ଼ିଲାଣି। ନିର୍ବାଚନ ଯେତେ ପାଖେଇ ଆସୁଛି, ଉଭୟଙ୍କର ଟେନସନ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଗୋଟିଏ ପଟେ ଦଳର ସ୍ଥିତି, ଅନ୍ୟପଟେ ନିଜ ନିଜ ଅଞ୍ଚଳ ବିରୋଧରେ ବଢୁଥିବା ଅସନ୍ତୁଷ୍ଟ ସେମାନଙ୍କୁ ଏବେ ଅକଳରେ ପକେଇଛି। ସେଗୁଡ଼ିକୁ ସେମାନେ କେମିତି ମୁକାବିଲା କରିବେ, ସେ ରଣନୀତି ଚାଲିଛି। ରାଜ୍ୟ ରାଜନୀତିରେ ଯାହା ଚର୍ଚ୍ଚା ହୁଏ, ଏହି ଦୁଇ ଜଣ ନେତା ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। ଉଭୟଙ୍କ ଟାର୍ଗେଟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ। ନବୀନଙ୍କୁ ଟାର୍ଗେଟ କରି ରାଜନୈତିକ ଫାଇଦା ନେବା ପାଇଁ ପ୍ରୟାସ କରୁଥିଲେ, କିନ୍ତୁ ନବୀନଙ୍କ ଗୋଟି ଚାଳନାରେ ଉଭୟ ବୈଜୟନ୍ତ ଏବଂ ଅପରାଜିତା ଧରାଶାୟୀ ହୋଇପଡ଼ିଲେଣି। ଏକଥା ଏବେ ଏଥିପାଇଁ ଚର୍ଚ୍ଚା ହେଉଛି, ନିକଟରେ ଦୁଇଦିନିଆ ଓଡ଼ିଶା ଗସ୍ତ କରିଥିଲେ ବିଜେପିର ଚାଣକ୍ୟ ଅମିତ ଶାହା। ନବୀନ ଏବଂ ଅମିତ ଶାହାଙ୍କ ସାକ୍ଷାତ ପରେ ଉଭୟ ନେତା ଉଭୟଙ୍କ ପ୍ରଶଂସା ମଧ୍ୟ କରିଥିଲେ। ତାପରେ ପରେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା ଅପରାଜିତା ଆଉ ବୈଜୟନ୍ତଙ୍କର ମୁହଁ। ଗୋଟିଏ ପଟେ ରାଜ୍ୟବାସୀଙ୍କ ମନରେ ନବୀନ ଆଉ ପାଣ୍ଡିଆନଙ୍କ ମୁଖା ଖୋଲିବାକୁ ଦୁଇ ନେତା ଚେଷ୍ଟା କରୁଥିବା ବେଳେ ସେମାନଙ୍କ ପ୍ରସ୍ତୁତିକୁ ପାଣିଚିଆ କରିଦେଇଛନ୍ତି ଅମିତ ଶାହା। କେବଳ ଏତିକି ନୁହେଁ, ଅପରାଜିତାଙ୍କ କଥା ଦେଖିବାକୁ ଗଲେ ଅପରାଜିତାଙ୍କୁ ବିଭିନ୍ନ ଅଞ୍ଚଳରୁ ବିରୋଧ କରୁଥିବା ଦେଖିବାକୁ ମିଳୁଛି। ନିର୍ବାଚନ ଆସିଲେ ସାଂସଦ ମହାଦୟା ଲୋକଙ୍କ ପାଖକୁ ଆସନ୍ତି ଆଉ ସବୁବେଳେ ଭୁଲି ଯାଆନ୍ତି ବୋଲି ଅଭିଯୋଗ କରିଛନ୍ତି ଲୋକେ। ଏପରିକି ଅନେକ ସ୍ଥାନରେ ଲୋକ ମଧ୍ୟ ଅପରାଜିତାଙ୍କୁ ଅଟକ ରଖିଛନ୍ତି। ସେପଟେ ବୈଜୟନ୍ତଙ୍କୁ ବି କେନ୍ଦ୍ରାପଡ଼ା ଲୋକେ ଗ୍ରହଣ କରୁନାହାନ୍ତି। ବିଜେପିରୁ ବୈଜୟନ୍ତଙ୍କ ବିକଳ୍ପ ଲୋକ ଖୋଜି ସାରିଲେଣି। ସେଥିପାଇଁ ଉଭୟ ଦଳୀୟ ଏବଂ ନିଜସ୍ୱ ଲୋକଙ୍କୁ ନେଇ ଏବେ ଦୁଇ ନେତା ଚିନ୍ତାରେ ପଡ଼ିଛନ୍ତି। ନିର୍ବାଚନ ପାଖେଇ ଆସୁଥିବାରୁ ଉଭୟ ନେତା ଆଗକୁ କେଉଁ ରଣନୀତି ଆପଣାଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Biraja news.